ଏତିକି ଜାଣିଛନ୍ତି। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଝୁନି ଶଳା ଏଇ ଛୁଆ ଘାଣ୍ଟିବେ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାବା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ଅଛି, ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ସେଗୁଡ଼ା ଛୁଆ ଦେଖିବା କଥା ନୁହଁ, ସେଗୁଡ଼ା ବଡ ଲୋକଙ୍କ ଜିନିଷ। ମୁଁ ସେ ନାଁ କହୁନି, ଆପଣ ବୁଝିସାରିବେଣି। ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନି। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ, ସରିଯାଉ। ସେଇଭଳିଆ ଇଏ ଛୁଆ କହିବ, ମା ଲୋ ମା, ଏଇଟା କଣ? ବାପା ମାଙ୍କ ବିପି ପାଠ ପଢା ପଢି ନାଗିବେ, ବିପି ବଢଉଛି। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି, ଶଳା ସବୁ ଜାଣିଛନ୍ତି ଏ ଛୁଆ। ମାନେ ସିଏ ଆହୁରି ଚାଲାକ। ଆମେ ତ ଜାଣିଥିଲୁ ଆଉ କଣ ଏକ୍ସଟ୍ରା ମାର୍କ ମିଳିଯିବ କି, ସେଇ କାଇଦାରେ ଇଏ ସାରା ପଚାରୁଛନ୍ତି। ଇଲେକ୍ସନ ସମୟରେ ଏଇଟା ଗୋଟେ ବଢିଆ କଥା ଶୁଣନ୍ତୁ। କୋଉ ଭାଇ ମତେ କହୁଥିଲେ ଗୀତ ଗାଇବେ ବୋଲି, ହାତ ଟେକୁନ୍ତୁ, ବାସ୍, I love you. ଶୁଣନ୍ତୁ, ମୋର ଗୋଟେ ପ୍ରୋବ୍ଲେମ ହଉଛି, ମୁଁ ଯୋଉ ଜାଗାକୁ ଯାଏ ଆପଣମାନେ ଖୁସି ନହେଲା ପର୍ଯ୍ୟନ୍ତ ମୁଁ ମଞ୍ଚରୁ ଯିବି ନାହିଁ, ବୁଝିପାରିଲେ ନା? ତେଣୁ ଖାଇବା ବେଳେ ଯେତେବେଳେ ଭୋଜିକି ଯାଉ, ପ୍ରଥମେ ଖଲି ପଡିବ, ଭାତ ଆସିବ, ପୋଟଳ କୁରୁମା ଅଛି, ଡାଲି, ଲାଷ୍ଟକୁ କ୍ଷୀରି ପାମ୍ପଡ଼ ଅଛି ନା ନାଇଁ? ତେଣୁ ପ୍ରୋସେସରେ ଯିବା, ଲାଷ୍ଟକୁ ପେଗ ବଢେଇ ଦେ ଗାଇବିନି, ମୁଁ ଯିବି। ନିଶା ନିଶା ରାତି ହବନି, କୁଞ୍ଚୁ କୁଞ୍ଚିଆ ବାଳ ମୁଁ କଣ ଛାଡ଼ିବା ତୁ ଆଉ ପଇସା ଅସୁଲୁ, ଏତେ ବାଟ ପରିଶ୍ରମ କରିକି ଆସି ଆପଣ ଖୁସି ହେଲେ ହିଁ ମୁଁ ଯିବି, ବୁଝିଲେ ତ? 212 କେ ଦେଖୁଛ, ଦାଢି କାଟିକି ଆସିକି ଉଠିଗଲାଣି ମୋର। ଏତେ ପରିଶ୍ରମ କରିକି ଆଇଛି, ମୁଁ ଖାଲିଟାରେ ଯିବି ନାହିଁ। ତେବେ ହଉ, ରୁହ ରୁହ, ମୋ ଭାଇ କଣ କହିବ? ହଁ, ବିବି କିଲୋ
ବିବି କ୍ଲବ ବୁଢ଼ାବଣ। ବିବି କ୍ଲବ ବୁଢ଼ାବଣ।
ବିବି କ୍ଲବ ବୁଢାବଣ। ଏ ହେ ରୁହ, ପଇସା ମିଳିଛି ତମେ ଖେଳିବାର କଥା କହୁଛ। ଇଏ 20 ଟଙ୍କା ନୁହଁ ଭାଇ, ଇଏ 20 ଟଙ୍କା ନୁହେଁ, 20 ଲକ୍ଷ। ଏ ପଇସା ଗୁଡାକୁ ମୁଁ ଖର୍ଚ୍ଚ କରେ ନାହିଁ, ଭଗବାନଙ୍କ ରାଣ ମୁଁ ଖର୍ଚ୍ଚ କରେ ନାହିଁ ପଇସା, ଯେତେବେଳେ ବି ଯିଏ ଯୋଉଠି ଦିଅନ୍ତି ଶ୍ରଦ୍ଧାରେ। ତେବେ ଇଏ ଛୋଟ ପିଲାଙ୍କ କଥା ଗୋଟେ ବଢିଆ କଥା କହୁଛି ଶୁଣନ୍ତୁ। ଇଲେକ୍ସନ ଯୋଉ ଗଲା, ଏଇ ଇଲେକ୍ସନ ସମୟରେ ପାଟି କରିବେନି କେହି। ଗୋଟେ ଛୋଟିଆ ଛୁଆ ତା ବାପାକୁ ପଚାରିଲା, ବାପା କଣ କହିଲ ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ବାପା କହିଲେ କିରେ ପୁରା ସରକାର ତିଆରି ହଉଛି। ପୁଅ କହିଲା, ବାପା ସରକାର କଣ? ବାପା କହିଲେ ଏବେ ସରକାର ଜାଣିନ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ବାପା ଦେଶ କଣ? ବାପା କହିଲେ କଦଳୀ ଛେନା। ଦେଶ ଜାଣିନ, ସରକାର ଜାଣିନ, ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା ସେ ଉଦାହରଣ ହଉ କି ଉଦାହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ ଆଚ୍ଛା କହିଲୁ, ଆମ ଘରକୁ ଟଙ୍କା ଇନକମ କରିକି କିଏ ଆଣୁଛି? ପୁଅ କହିଲା ବାପା ତମେ। ବାପା କହିଲେ ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା ଯୋଉ ଟଙ୍କାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ଛୁଆ କହିଲା ମୋ ମା। ବାପା କହିଲେ ତୋ ମା ହଉଛି ସରକାର। ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ ସେ ଦରମା ନଉଛି, ସିଏ ହେଲା କର୍ମଚାରୀ। ପୁଅ କହିଲା ବଢିଆ, ଆଉ ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମା ଖର୍ଚ୍ଚ କଲା ସିଏ ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ ଶଳା କଣ ଲାଠିଆ, ମୁଁ କଣ କେହି ନୁହେଁ? ବାପା କହିଲେ ଏବେ ରାଗୁଛୁ କାହିଁକି? ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲେ, ସରକାର ଖର୍ଚ୍ଚ କଲେ, କର୍ମଚାରୀ ନଉଛନ୍ତି କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା ମାଇଣ୍ଡ ବ୍ଲୋଇଂ, ବୁଝିଗଲା ପୁଅ। ସେଇଦିନ ରାତିରେ ଦି ଭାଇ ଗୋଟେ ରୁମରେ ଶୋଇଛନ୍ତି, ତା ସାନ ଭାଇ ଆଉ ସେଇ ଛୁଆଟା ଯିଏ ବୁଝିଥିଲା। ରାତି 12:30 ଗୋଟେ ଖଣ୍ଡେ ବାଜିବ, କଣ ଗୋଟେ ଭୂତ ଭୂତ ସପନ ଦେଖିଦେଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ମା ରୁମରେ ମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସି ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସର ଶୁଭୁଛି। ବୁଝିଗଲା ବାପା, ବୁଝିଗଲା ବାପା ଷ୍ଟେସନରେ ଅଛି। ତାପରେ ଆସି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ଆଜିକାଲିଆ ଛୁଆ କି ବ୍ରେନ୍ ଦେଖନ୍ତୁ। ତା ପରଦିନ ସମସ୍ତେ ଯେତେବେଳେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଇଏ ଛୁଆ କହିଲା ବାପା ତମେ ମତେ କହିଥିଲ ଦେଶ କଣ ସରକାର କଣ? ବାପା କହିଲେ ହଁ। ନା ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ ଏବେ କଣ ବୁଝିଲୁ? ଆଜିକାଲିଆ ଛୁଆ କହିଲା ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳି ଜଳି କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ଛୁଆ। ଛୁଆଙ୍କ କଥା ନା କହିଲାଠୁ ଆପଣ ହସୁଛନ୍ତି, ବୁଢାଙ୍କ କଥା କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଏ ଟୋକା ହାତ ଟେକ ସବୁ ପାୱାରରେ ରାଣ ପକେଇକି ନାନୀ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡାକୁ ଜନ୍ତାରେ ପୁରେଇକି ନ।
ଦାଣ୍ଡରେ ଛାଡ଼ିବା କଥା। ମାନେ ଆଙ୍କ ନାଁରେ ଏ ଟୋକାଙ୍କ ନାଁରେ ଚାରି ଚାରିଟା ସିନେମା ମୁଁ କରିସାରିଲି ସୁପର ଡୁପର ହିଟ୍। କୋଉ ଗୋଟେ ଭଲ ମାଷ୍ଟର ପୁଅ ହେଇଥିଲି ଦେଇଥାନ୍ତି ନା, ମୁଁ ଦେଇଛି ବାଳୁଙ୍ଗା ଟୋକା, ସୁପର ଡୁପର ହିଟ୍। ତାପରେ ଶୁଣିଛ ନା ନାଇଁ, ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର କହିଥିଲି। ସେ ମନ୍ତ୍ର ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ଶିବ ମନ୍ତ୍ର, ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ବାଜିଲା। କହିବି, ଟିକେ ଶୁଣିବେ? ଏଫ ମାଇନର, ସରି, ମୁଁ ମେଜର। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସବିଙ୍କର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ପେଟି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ସ୍ୱାତି ଗୋତ୍ରସ୍ୟ ବାଇଦଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ରେଡି? ଇଏ ସିନେମା ସରିଲା ପରେ ତାପରେ ନେକ୍ସଟ ସିନେମା ଆସିଲା ରଙ୍ଗିଲା ଟୋକା, ଦେଖିଛନ୍ତି? ମାନେ ଓଡ଼ିଆରେ 25 ବର୍ଷ ଧରିକି ସୁପର ଡୁପର ହିଟ୍ ହିରୋ ସିଦ୍ଧାନ୍ତ ମହାପାତ୍ର ପୁଚୁଇ ଗଲି। ମୋ ଫିଲ୍ମରେ ଭିଲିଆନ, ମୋ ଫିଲ୍ମରେ ସେ ଭିଲିଆନ, ସେନ୍ତରା ପପୁ ହିରୋ। ତା ବାଦ ବି ସିନେମା ସୁପର ଡୁପର ହିଟ୍, ଖାଲି ଏଇ ଟୋକାଙ୍କ ଲାଗି। ତାପରେ ପୁଣି ସିନେମା କହିଲି, ମୁଁ କହିଲି ୟା ପରେ ଭାବିଥିଲି ଅଭଦ୍ର ଟୋକା କରିବି। ମୁଁ କହିଲି ନା, ଶୋଧିବେ ସାର୍, ବକିବେ ଲୋକ, କହିଲେ ଅଭଦ୍ର ଭଦ୍ର। ତାପରେ କହିଲି ଷଣ୍ଢ ଟୋକା।